ଆଚ୍ଛା, ପିଲାମାନେ ସବୁ କାଲି ପହରଦିନ, କାଲି ତ ଆମର ଛୁଟି ଥିଲା, ଭାରତ ବନ୍ଦ ଥିଲା। ପହରଦିନ ଯୋଉ କାଞ୍ଚନର ପାଞ୍ଚ କଥା କୁହାହଉଥିଲା, ତାର 4 ନମ୍ବରଟାରେ କ'ଣ କୁହାଯାଇଥିଲା କିଏ କହିପାରିବ? କହିଦେଲେ ଝିଅ, 4 ନମ୍ବର।
ପାଣିକୁ
ତା ଆଡ଼େ ଦେଖ, ତା ଆଡ଼େ ଦେଖ। ହଁ।
ପାଣିକୁ ଅଯଥାରେ ନଷ୍ଟ ନକରି ସଞ୍ଚୟ କରିବା।
ଆଚ୍ଛା, ହଁ, ଇଆଡ଼େ ଦେଖା ଝିଅ। ହେ, ପାଣିକୁ ଅଯଥା ନଷ୍ଟ ନ କରି ସଞ୍ଚୟ କରିବା 4 ନମ୍ବର କୁହାଯାଇଥିଲା ପହରଦିନ। ଆଜି ଦେଖ, କାଲିର ଖବର କାଗଜରେ ଦେଖ କ'ଣ ବାହାରିଛି। ହେଲା, ଖବର କାଗଜରେ ଦେଖ କ'ଣ ବାହାରିଛି। ଆଦେରେ ଝିଅ, ଏଇଠି ପଢେ କି ଯେ କ'ଣ ଲେଖା ହେଇଛି।
ଅଷ୍ଟ୍ରେଲିଆ ପାଣିର ଅଭାବ ବଢ଼ାଉଛନ୍ତି ଓଟ।
ଓଟ। ଏଇଟା ହେଲା ଅଷ୍ଟ୍ରେଲିଆରେ ପାଣିର ଅଭାବ ବଢାଉଛନ୍ତି ଓଟ। ଅଷ୍ଟ୍ରେଲିଆ ବୋଲି ଗୋଟେ ମହାଦେଶ ଅଛି ଗୋଟେ, ତମେ ବଡ଼ ହେଲେ ସେଟା ଜାଣିବ। ସେଇଠି ଓଟମାନେ ଆସିକିରି ପାଣି ପିଇଦେଲେ ମଣିଷମାନଙ୍କୁ ପାଣି ମିଳୁନି ବୋଲି ସେଇଠି ସରକାର 10,000 ଓଟକୁ ଉଡ଼ାଜାହାଜରେ ଯାଇକି ତାକୁ ଉପର ଆଡ଼ୁ ଗୁଳି କରି ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିନ୍ତା କର, ଗୋଟେ ପଶୁ ତାକୁ ପାଣି ଟିକେ ପିଇବା, ସିଏ ପାଣି ପିଇଦେଲେ ମଣିଷକୁ ମିଳିବନି ବୋଲି ସେଇଠି 10,000 ଓଟକୁ ମାରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଦେଖୁଛ, ଆମେ କୋଉଦିନ, ମୁଁ ପହରଦିନ ତମକୁ ଏଇଠି ଲେଖିଛି, କହିଛି ତମକୁ କାଞ୍ଚନର ପାଞ୍ଚ କଥା। କାଞ୍ଚନର ପାଞ୍ଚ କଥା ତମେ କ'ଣ ମାନ? ସମସ୍ତେ ମାନିବାକୁ ପଡ଼ିବ, ସମସ୍ତେ ମାନିବାକୁ ପଡ଼ିବ। 10,000 ଓଟକୁ ମାରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛି। ଆଉ ଗୋଟେ, ଏଇଟା ତ ଅଷ୍ଟ୍ରେଲିଆର କଥା, ଆମ ରାଜ୍ୟ ଓଡ଼ିଶାରେ କ'ଣ ହଉଛି? କାହିଁରେ ଝିଅ, ଆଉ ଗୋଟେ କିଏ ଗୋଟେ ଆସେ, ତୁ ଆସିଲେ କୁମ ଆସେ, ଏଇଠି ପଢ଼ନ୍ତି କ'ଣ ଲେଖା ହେଇଛି ବଡ଼ ବଡ଼ ଅକ୍ଷର। ଇଆଡ଼େ ଆସେ, ଇଆଡ଼େ ପୂଜା ଭିଡ଼ିଓ ଦେଖିକି କରୁଛ, ଦେଖା ଏଇଟା କ'ଣ ଲେଖା ହେଇଛି ପଢ଼।
ମାଡ଼ି ଆସୁଛି ଜଳ ସଙ୍କଟ।
ଜୋରରେ ପଢ଼।
ମାଡ଼ି ଆସୁଛି ଜଳ ସଙ୍କଟ।
ମାଡ଼ି ଆସୁଛି ଜଳ ସଙ୍କଟ। ଯା, ଆହୁରି ଏ ଭିତରେ କେତେ ଲେଖା ହେଇଛି, ସମୟ ଲାଗିବ, ମୁଁ ଏଇଟା କହିଦେଉଛି ଶୁଣ। ମାଡ଼ି ଆସୁଛି ଜଳ ସଙ୍କଟ, ଏଇଟା ଭୁବନେଶ୍ୱର ବୋଲେ ଆମ ଓଡ଼ିଶାର କଥା। ଏଇ ଲେଖା ହେଇଛି ଯେ ଆଗକୁ ଓଡ଼ିଶାରେ ପିଇବା ପାଣିର ଅଭାବ ହେବ, ମୁଣ୍ଡ ପିଛା ହାରାହାରି ଜଳର ପରିମାଣ କମୁଛି, 50 ବ୍ଲକ 27 ସହରାଞ୍ଚଳର ଲୋକେ ଭୋଗିଲେଣି, ଲୁଣ ପାଣି ମାଡ଼ି ଆସୁଥିବାରୁ ଉପକୂଳକୁ ବିପଦ, 2025 ବେଳକୁ ସଙ୍ଗୀନ ହୋଇପାରେ ସ୍ଥିତି। ସରେ ତମେ ଏତେ ମୁଁ ସର୍ଟକଟ୍ରେ କହିଦେଉଛି ବୋଲେ 2050 ମସିହା ବେଳକୁ ସେ ଅଷ୍ଟ୍ରେଲିଆରେ କ'ଣ ଓଟୁ ମାରୁଛନ୍ତି, ଆମକୁ ସେଇ ପରିସ୍ଥିତି ଭୋଗିବାକୁ ପଡ଼ିବ। ବୁଝିଲେ ନା ପିଲେ? ତମେ ପିଲା ଲୋକ, ତେଣୁ ଯେଉଁ କଥା ଗୁଡ଼ାକ ଏଠି କୁହାହେଉଛି ବିଦ୍ୟାଳୟରେ ତାକୁ ତମେ ମାନିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଘରେ କହିବାକୁ ପଡ଼ିବ। କିଏ ଗୋଟେ ପାଣି ନଷ୍ଟ କରିଦେଉଛି, ଟେପ୍ରୁ ପାଣି ଛାଡ଼ି ଦେଉଛନ୍ତି, ବୁଝିପାରୁଛ ନା? ତେଣୁ ଆମେ ଯେଉଁ କାଞ୍ଚନର ପାଞ୍ଚ କଥା ଯାହା ଆମେ ଏଇଠି କଳାପଟାରେ ଲେଖିଥିଲେ, 2 ଶ୍ରେଣୀ ପିଲାମାନଙ୍କୁ ଘୋଷିବା ପାଇଁ କୁହାଯାଇଥିଲା, 1 ଶ୍ରେଣୀ ପିଲାଙ୍କୁ ଶୁଣିବା ପାଇଁ କୁହାଯାଉଥିଲା। ପହରଦିନ ଆମେ ଲେଖିଛେ କାଲିର ଖବର କାଗଜରେ ପଳେଇ ଆସିଲା, ବୁଝିପାରୁଛ ନା? ତେଣୁ ସମସ୍ତେ ପାଣିର ଆମେ ସଞ୍ଚୟ କରିବା ନା ନାହିଁ? ଆଉ ଥରେ କହିଲ, ହଁ, କରିବା ନାହିଁ? ଠିକ କଥା, ପାଣି ଏଥର ଆମେ ନଷ୍ଟ କରିବାନି।